ପଞ୍ଚାୟତ ନିର୍ବାଚନର ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ସେମିଳିଗୁଡ଼ା ବ୍ଲକରେ ଶେଷ କରିବା ପରେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ ଆଜି ନନ୍ଦପୁର ବ୍ଲକରେ ପହଞ୍ଚିଛନ୍ତି। ନନ୍ଦପୁର ସାପ୍ତାହିକ ହାଟରେ ବିଜେଡ଼ିର ଶକ୍ତି ପ୍ରଦର୍ଶନ କାର୍ଯ୍ୟକ୍ରମ ରହିଛି ଏବଂ ପ୍ରଚାରର ଆଜି ଜିଲ୍ଲା ପରିଷଦ ପ୍ରାର୍ଥିନୀ ଅଭିଳାଷୀ ନାୟକଙ୍କ ପାଇଁ ଭୋଟ ପ୍ରଚାର କରିବେ ଓ ଜନତାଙ୍କୁ ଭୋଟ ଭିକ୍ଷା କରିବେ ନିଜ ଦଳର ପ୍ରାର୍ଥିନୀ ଅଭିଳାଷ ନାୟକଙ୍କ ପାଇଁ। ସମୟ ଆସିକିରି ଘଣ୍ଟେ ପାଖାପାଖି ହେଲାଣି, ଗୋଟାଏ ହେଲାଣି। ନିର୍ବାଚନ ଶେଷ ପରେ ସେମିଳିଗୁଡ଼ା ପଞ୍ଚାୟତ ନିର୍ବାଚନ, ସେମିଳିଗୁଡ଼ା ବ୍ଲକର ପ୍ରଥମ ପର୍ଯ୍ୟାୟ ଭୋଟ ଏକ ଜଳଖିଆ ଦୋକାନ ନନ୍ଦପୁରରୁ ପାଡ଼ୁଆ ଗଲା ବେଳକୁ ଏ ଯେଉଁ ଜଳଖିଆ ଦୋକାନ ପଡ଼ିବ, ଚିନି ଜଳଖିଆ ଦୋକାନରେ ବିଧାୟକ ପ୍ରୀତମ କୁମାର ପାଢ଼ୀ ଘଣ୍ଟେ ସମୟରେ ଜଳଖିଆ ଆଉ କ'ଣ କ'ଣ ଖାଉଛନ୍ତି ପଚାରି ବୁଝିବା, କ'ଣ ରହିଛି ପଞ୍ଚାୟତର ଏ ସମସ୍ତ ବିଷୟରେ ଆଲୋଚନା କରିବା। ଘଣ୍ଟେରେ ଜଳଖିଆ ହେଲେ ଲଞ୍ଚ କେତେବେଳେ?
ଲଞ୍ଚ କେତେବେଳେ ହେବ କହିପାରିବିନି। ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ଆମର ସିମଲୁଗୁଡ଼ାରେ ଥିଲା। ମୁଁ ମୋର ଗାଁରେ ଭୋଟ ଦେଇକିରି ଆସିଲି ଏବଂ ବିଭିନ୍ନ ବୁଥ ବୁଲିକିରି ଆସିଲି ଏବଂ ଆଜି ନନ୍ଦପୁର ସାପ୍ତାହିକ ହାଟରେ ଆମର ପ୍ରାର୍ଥିନୀ ବିଳାସିନୀ ଅଭିଳାଷୀ ନାୟକ ପାଇଁ ଭୋଟ ମାଗିବା ପାଇଁ ଆସିଛି ଏବଂ ଟିକେ ଫାଙ୍କା ସମୟ ପାଇଲି, ଯେହେତୁ ଟିଫିନ୍ କରିନଥିଲେ,
କ'ଣ କ'ଣ କ'ଣ
ଟିଫିନ୍ ଟିକେ କରୁଛି। ଆଜି ଟିଫିନରେ ପୁରୀ ଆଉ ଇଡ଼ଲି, ତା ସହିତ ଚଣା ତରକାରୀ, ଚଟଣି, ବହୁତ ବଢ଼ିଆ ହେଇଛି।
ଟିଫିନରେ କ'ଣ ରହିଛି? ଆଚ୍ଛା। ପ୍ରଥମ ପର୍ଯ୍ୟାୟ ଭୋଟ ସେମିଳିଗୁଡ଼ାରେ ଆଜି ଶେଷ ହେବାକୁ ଯାଉଛି, ଆଜି କିଛି ସମୟ ରହିଛି, କେମିତି ରହିଛି ବୋଲି ଆଶା କରୁଛନ୍ତି?
ସେମିଳିଗୁଡ଼ା ଦୁଇଟା ଯାକ ବିଜେଡ଼ି, ନନ୍ଦପୁର ମଧ୍ୟ ଦୁଇଟା ବିଜେଡ଼ି, କଟାଙ୍ଗୀ ଦୁଇଟା ବିଜେଡ଼ି, ଗୋଟେ ବିଜେଡ଼ି, ଗୋଟେ ସର୍ବଦଳୀୟ ଏବଂ ମୋର ଯେଉଁ କୋରାପୁଟର ଅଧା ରହିଛି ସେଇଟା ମଧ୍ୟ ବିଜେଡ଼ି।
ସିଆଡ଼େ ଟିକେ ଟେକ ରଖିବ ବୋଲି ଦାବି କରୁଛି।
ଦାବି କରିବାରେ କାହାକୁ ମନା ନାହିଁ, କିନ୍ତୁ ଯେହେତୁ ସର୍ବଦଳୀୟ ସର୍ବସାଧାରଣ ମମତା ଜାନି ପାଇଁ ଅଛନ୍ତି, ମମତା ଜାନି ଆମ ଚିହ୍ନ ଜିତିବ।
ବର୍ତ୍ତମାନ ଆମକୁ ଲଞ୍ଚ ସମୟରେ ଟିଫିନ ଚାଲିଛି। ବିଧାୟକ ପ୍ରୀତମ କୁମାର ପାଢ଼ୀଙ୍କ ବ୍ୟସ୍ତ ବହୁଳ ନିର୍ବାଚନୀ ପ୍ରଚାର କାର୍ଯ୍ୟରେ ଡିନର କେତେବେଳେ ହେବ ସେ କହିଛନ୍ତି କହିହେବନି, ହେଲେ ନିର୍ବାଚନୀ ପ୍ରଚାର ଯେଉଁ ମଙ୍ଗ ଧରିଛନ୍ତି ସେମିଳିଗୁଡ଼ା ଆଜି ପ୍ରଥମ ପର୍ଯ୍ୟାୟ ଭୋଟ ହୋଇଛି, ଦୁଇଟି ଆସନରୁ ବିଜେଡ଼ି ବିଜୟ ହେବ ବୋଲି ଆଶା କରିଛନ୍ତି ଏବଂ ଦୃଢ଼ୋକ୍ତି ପ୍ରକାଶ କରିବା ସହିତ କୋଟିଆରେ ପଟାଙ୍ଗୀରେ ମଧ୍ୟ ଗୋଟେ ବିଜେଡ଼ି ଏବଂ ଗୋଟିଏ ସର୍ବଦଳୀୟ ପ୍ରାର୍ଥୀ ଟିକାଇ ଯେଉଁ ଟେକ ରଖିବ, ଲୋକ ସର୍ବଦଳୀୟ ପ୍ରାର୍ଥୀଙ୍କ ସହିତ ଅଛନ୍ତି ଆଉ ରହିବେ। ସର୍ବଦଳୀୟ ପ୍ରାର୍ଥୀ
ଜାନି।
ମମତା ଜାନିଙ୍କ ବିଜୟ ହେବ ବୋଲି ସେ ପ୍ରଚାର କରିଛନ୍ତି। ଠିକ ଅଛି, ଏବେ ଆଉ କ'ଣ କାର୍ଯ୍ୟକ୍ରମ ରହିଛି?
ଆଜି ନନ୍ଦପୁର ସାପ୍ତାହିକ ହାଟରେ ପ୍ରଚାର ସରିଲା ପରେ ନନ୍ଦପୁରରେ ଡୋର ଟୁ ଡୋର କ୍ୟାମ୍ପେନିଂ ଅଛି। ତାପରେ ମୁଁ ଯିବି ପଟାଙ୍ଗୀ 2 ନମ୍ବର ଜୋନ୍ର ପ୍ରଚାର ପାଇଁ। ସେଠି ଆଜି ଯେହେତୁ ଲାଷ୍ଟ ଦିନ ପ୍ରଚାର କରିବାର କାର୍ଯ୍ୟକ୍ରମ ରହିଛି।
ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ ସ୍ଥାନରେ ଷ୍ଟାର କ୍ୟାମ୍ପେନର ସିନେ ତାରକା ଯାଇଛନ୍ତି, ନନ୍ଦପୁରକୁ କେବେ ଆସୁଛି?
ନନ୍ଦପୁରକୁ ଆସନ୍ତାକାଲି ସାପ୍ତାହିକ ହାଟ ପାଡ଼ୁଆରେ ଆସିବେ ଆମର ସିନେ ତାରକା ଏବଂ ପାର୍ଟିର ସେକ୍ରେଟାରୀ ଅରିନ୍ଦମ ରାୟ। ଆସନ୍ତାକାଲି ନନ୍ଦପୁରରୁ ଆମର ରୋଡ଼ ଶୋ ହେବ ଏବଂ ହାଟ ପାଡ଼ୁଆ ହାଟରେ ପହଞ୍ଚିଲା ପରେ ସେଠି ମଧ୍ୟ ପ୍ରଚାର କାର୍ଯ୍ୟକ୍ରମ ହେବ।
ଧନ୍ୟବାଦ ସାର୍। ଆମକୁ ସୂଚନା ଦେଉଥିଲେ ପଟାଙ୍ଗୀ ବିଧାୟକ ପ୍ରୀତମ କୁମାର ପାଢ଼ୀ। ସେ କହିଛନ୍ତି ପଞ୍ଚାୟତ ନିର୍ବାଚନ ବ୍ୟସ୍ତବହୁଳ ଜୀବନଟା କିପରି ତାଙ୍କର ରହିଛି ଆପଣମାନେ ତାଙ୍କ ମୁହଁରୁ ଶୁଣୁଥିଲେ। ଏବଂ ଆଜି ଯେଉଁ କାର୍ଯ୍ୟକ୍ରମ ରହିଛି ବିଜେଡ଼ିର ରୋଡ ଶୋ ସାଙ୍ଗକୁ ବିଜେଡ଼ି କରିବ ଶକ୍ତି ପ୍ରଦର୍ଶନ।